Hello guys, welcome to my channel. ଆଜି ମୁଁ ପହଞ୍ଚି ଯାଇଛି ବାରିପଦାରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆଉ ଏଠି ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଆଣିଛି, ଯେଉଁଟାକି ଓଡ଼ିଶାର ଗୋଟେ ହିଷ୍ଟୋରିକାଲ ପ୍ଲେସ୍। ଆଉ ସେଇ ଜାଗାର ନାଁ ହେଉଛି ହରିପୁର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ବାରିପଦାରୁ ମାତ୍ର 15ରୁ 20 କିଲୋମିଟର ଦୂର। ଆଉ ଏଇ ଯେଉଁ ଦେଖିପାରୁଥିବେ ମୋ ସାମ୍ନାରେ ଯେଉଁ ଅଛି ହିଷ୍ଟୋରିକାଲ ପ୍ଲେସ୍, ଏଇଟା ଗୋଟେ ହେଲା ଜଗନ୍ନାଥ ଆଉ ରାଧାରମଣଙ୍କର ଗୋଟେ ମନ୍ଦିର, ଯେଉଁଟାକି ବହୁତ ପୁରାତନ ମନ୍ଦିର। ତ ତା ବିଷୟରେ ଏମିତି କିଛି ଡିଟେଲ୍ସ ତ ଲେଖା ହେଇନି, କାରଣ ଇଏ ଏପର୍ଯ୍ୟନ୍ତ ୱାର୍କ ଇନ୍ ପ୍ରୋଗ୍ରେସର ଅଛି। ଦେଖିପାରୁଥିବେ ମୋ ସାମ୍ନାରେ ଅଛି ଏବେ ବୋର୍ଡ଼ ଲଗା ହେଇଛି ୱାର୍କ ଇନ୍ ପ୍ରୋଗ୍ରେସ୍। ତ ଇଏ ଗୋଟେ ହିଷ୍ଟୋରିକାଲ ପ୍ଲେସ୍ର ଗୋଟେ ଐତିହାସିକ ଗୋଟେ ମନ୍ଦିର, ଯେଉଁଟାକି ଏପର୍ଯ୍ୟନ୍ତ କାମ ଚାଲିଛି, ବିଶେଷ କିଛି ହେଇନି। ତ ବାହା ଭିତରକୁ ଯିବା ବି ଆଲାଉ ନାହିଁ, ତ ବାହାରୁ ଆପଣଙ୍କୁ ଦେଖେଇ ଦେଉଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହରିପୁର ଗାଁ ଭିତରେ ଅଛି ଏଇ ଐତିହାସିକ ମନ୍ଦିର, ବହୁତ ପୁରାତନ ମନ୍ଦିର। ତା କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଥିଲା ସେଇ ସମୟରେ। ଆଉ ଦେଖିପାରୁଥିବେ ତାର କାରୁକାର୍ଯ୍ୟ କେମିତି ପୁରା ଫିନିସିଂ ଅଛି, ଏପର୍ଯ୍ୟନ୍ତ ସୁରକ୍ଷିତ ଅବସ୍ଥାରେ ଅଛି। ଦେଖିପାରୁଥିବେ ବହୁତ ଫିନିସିଂରେ କାମ ହେଇଛି, ଆଉ ବହୁତ ପୁରାତନ ହେଲେ ବି, ବହୁତ ପୁରୁଣା ହେଲେ ବି ଏପର୍ଯ୍ୟନ୍ତ ବହୁତ ମଜବୁତ ଅଛି ଇଏ। ତାଲା ପଡ଼ିଯାଇଛି, ଭିତରକୁ ଯାଇ ହେବନି। ଭିତରେ କ'ଣ ଅଛି କ'ଣ ନାହିଁ କିଛି ଦେଖିପାରିବାନି। ବହୁତ ବଡ଼ ଜାଗା, କିନ୍ତୁ ସେମିତି ବିଶେଷ କିଛି ନାହିଁ। ଛୋଟ ଛୋଟ କ'ଣ ଗୋଟେ ଏପଟ ସାଇଡ଼ରେ ହେଇଛି। ତ ଏଇ ମୋ ପଛପାଖେ ଥିବା ଏଇ ମନ୍ଦିରଟା ଗୋଟେ ଖାଲି ଏଇଠି ଐତିହାସିକ ମନ୍ଦିର ଅଛି ହରିପୁରରେ, ଓଡ଼ିଶାର ବହୁତ ପୁରାତନ ମନ୍ଦିର। ଆଉ ଏଠି ବିଶେଷ କିଛି ଜିନିଷ ନାହିଁ। ତ ଏବେ ଆମେ ବାହାରିଲୁ, ପୁଣି ଦେଖାହବ ନେକ୍ସଟ ଗୋଟେ ପ୍ଲେସ୍ରେ ବାରିପଦାର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ।